ଜୟ ଶ୍ରୀ ସାଇ। ଆଜିର ଅଧ୍ୟାୟରେ ଅନୁଭବରେ ସାଇବାବା ଜଣେ ଦକ୍ଷ ଡିଫେନ୍ସ ଅଫିସରଙ୍କର ଅନୁଭବର କଥା ଶୁଣିବା। ନାଁ କୌଶିକ କାନୁନଗୋ। ଏବେ ସିଏ ପୋଷ୍ଟିଂରେ ଗୋଆରେ ପୋଷ୍ଟେଡ଼ ଅଛନ୍ତି, କମାଣ୍ଡର, ଇଣ୍ଡିଆନ୍ ନେଭିରେ କମାଣ୍ଡର ହିସାବରେ ପୋଷ୍ଟିଂରେ ଅଛନ୍ତି। ତାଙ୍କୁ ଯେତେବେଳେ କେହି ପଚାରନ୍ତି, ଘରେ ସାଇବାବାଙ୍କ ଫଟୋ ରଖିଛନ୍ତି, ସକାଳୁ ସକାଳୁ ସାଇବାବାଙ୍କ ଭଜନ ଶୁଣନ୍ତି, ତାଙ୍କୁ ଯଦି କେହି ପଚାରନ୍ତି ଯେ ଆପଣଙ୍କର ଜୀବନରେ କିଛି ଏମିତି ବାବାଙ୍କର ଅନୁଭୂତି, କିଛି ଚମତ୍କାରିତା ଅଛି କି, ତାଙ୍କର ସେହି ଚପଳତା ଯେଉଁ ରହିଛି ପିଲାଳିଆମି କଥାବାର୍ତ୍ତାରେ, ସେଇ ସ୍ୱଭାବରେ ସେ କୁହନ୍ତି ବାବାଙ୍କ ପାଖରେ ବହୁତ ଗୁଡ଼ିଏ ଫାଇଲ୍ ରହିଛି ଆଉ ସେ ଧୀରେ ଧୀରେ କ୍ଲିଅର୍ ହେଉଛି। ତ ଏମିତି ଭିତରେ ତାଙ୍କର ପୁରୁଣା ଯେଉଁ ଅନୁଭୂତିର କଥା, ସେତେବେଳେ ସେ ଭାବିନଥିଲେ କି ପ୍ରକୃତରେ ସେ ବାବାଙ୍କର କୃପା ପାଇଁ ଏସବୁ ଯେଉଁ ହଡଲ୍ ସେ ସମ୍ମୁଖୀନ ହୋଇଛନ୍ତି, ଯେଉଁ ଫେସ୍ କରିଛନ୍ତି ତାଙ୍କର ଲାଇଫ୍ରେ, ସେଇଥିରେ କେବଳ ବାବା ହିଁ ତାଙ୍କର ସାହା ହେଇକି ତାଙ୍କୁ ସେଥିରେ ଆଗକୁ ନେଇଛନ୍ତି। ସେ କଥା ସେ ଏବେ ବଡ଼ ହେଲା ପରେ ଜାଣିପାରୁଛନ୍ତି। ଯେତେବେଳେ ସିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ଭୁବନେଶ୍ୱରରେ, ତାଙ୍କୁ ତାଙ୍କ ବାପା ମା ଡିଫେନ୍ସ ଯେଉଁ ସ୍କୁଲ, ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଡେରାଡୁନକୁ ପଠାଇଥିଲେ। ସେଥିରେ ସେ କୃତକାର୍ଯ୍ୟ ହେଇଥିଲେ। ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇକରି ଅଷ୍ଟମ ଶ୍ରେଣୀରେ ସିଏ ଡେରାଡୁନରେ ଯାଇ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେ ସମୟରେ ତାଙ୍କ ମା ତାଙ୍କୁ ଗୋଟେ ଛୋଟ ଶିରିଡ଼ି ସାଇବାବାଙ୍କ ଫଟୋ ଆଉ ଗୋଟେ ଗଣେଶଙ୍କର ମୂର୍ତ୍ତିଟିଏ ଦେଇଥିଲେ। ସେଇ ଛୋଟ ସାଇବାବାଙ୍କ ଫଟୋ ଆଜି ବି ସିଏ ରଖିଛନ୍ତି। ତାଙ୍କର ମାନେ ବାହାଘର ପରେ କେତେ ଅଷ୍ଟମ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ ସେଇ ଛୋଟ ସାଇବାବାଙ୍କ ଫଟୋ, ଗଣେଶ ମୂର୍ତ୍ତି ସବୁବେଳେ ସେ ସାଙ୍ଗରେ ଧରିକି ବୁଲିଛନ୍ତି। ସିଏ ଜାଣିପାରିନାହାନ୍ତି ଯେ ତାଙ୍କର ଅଜାଣତରେ ବାବା କେମିତି ତାଙ୍କର ସବୁବେଳେ ସାହା ହେଇଛନ୍ତି। ଯେତେବେଳେ ସରିଗଲା, ତାଙ୍କ ପାଠ ସରିଲା, RIMCର ପାଠ ସରିଲା ପରେ NDA join କରିଗଲେ। NDA ସରିଲା ପରେ 2007ରେ ସେ କମିଶନ, ତାଙ୍କର କମିଶନିଂ ହେଲା। କମିଶନିଂ ହେଲା ପରେ ଯେଉଁ ସବଲେଫ୍ଟନାଣ୍ଟରେ ସେ ଜଏନ୍ କରିଗଲେ ଇଣ୍ଡିଆନ୍ ନେଭିରେ। ଜଏନ୍ କଲା ପରେ ସବୁବେଳେ 6-6 ମାସର ଟ୍ରେନିଂ ତାଙ୍କର ପଡ଼େ। ତ ପ୍ରଥମ 6 ମାସ ଟ୍ରେନିଂ କୋଚିନ୍ରେ ଥିଲେ। ତାପର 6 ମାସରେ ସିଏ ଗୋଆ ପାଖରେ ଗୋଟେ ଅଛି କାରବା, ସେଇଠି ତାଙ୍କର 6 ମାସର ପୋଷ୍ଟିଂ ହେଲା। ସେଇ ପୋଷ୍ଟିଂ ସମୟରେ ତାଙ୍କ କାମ ତାଙ୍କୁ ବହୁତ ଏକ୍ସାଇଟିଂ ଲାଗିଲା, ଭାରି ବହୁତ ଭଲ ଲାଗିଲା। ତାଙ୍କର ସେଇ ଯେଉଁ ସିପ୍ରେ ସିଏ ଥିଲେ, ସେଇ ସିପ୍ର ଗୋଟେ ଓଭରସିଜ୍ ସେଲିଂ ଥାଏ, ଯେଉଁଟାକି ବହୁତ 30 କଣ୍ଟ୍ରିକୁ ଯିବ। କିନ୍ତୁ ଆଙ୍କର 6 ମାସଟା ପୂରଣ ହେଇ ଆସୁଛି। ସେତେବେଳେ ଆଙ୍କୁ କେତେ କୌଶିକକୁ ହେଇଥିବ 20 ବର୍ଷ କି 19 କେତେ ବର୍ଷ ହେଇଥିବ, 19-20 ବର୍ଷ ହେଇଥିବ କି ନାହିଁ। ସେତେବେଳେ ଛୁଟିରେ ସେ ଭୁବନେଶ୍ୱର ଆସିଥାନ୍ତି। ତାଙ୍କ ଘରେ ତାଙ୍କ ମା ତ ସାଇବାବାଙ୍କୁ ବହୁତ ଭରସା କରନ୍ତି, ସାଇ ଆଶ୍ରିତା। ସେଠୁ ତାଙ୍କ ମା ଆଗରେ ଖୁସି ହେଇକି ଏମିତି ହସି ହସି କହୁଥାନ୍ତି, ମାମା ତମେ ତ ଏତେ ସାଇବାବା ସବୁ ତମ କଥା ଶୁଣି ଦେଉଛନ୍ତି, ତମେ ଟିକେ ତାଙ୍କୁ କହୁନ ମୋର କେମିତି ଏକ୍ସଟେନସନ୍ ହେଇଯାନ୍ତା, ଆଉ ଏଇଠି ଯଦି ମୁଁ ରହିଯାଆନ୍ତି ତାହେଲେ ମୁଁ ଓଭରସିଜ୍ ସେଲିଂରେ ପୁରା ଗୋଟେ ଲମ୍ବା 30ଟା କଣ୍ଟ୍ରି ଯାଇପାରନ୍ତି। ସେଠୁ ତାଙ୍କ ମା କହିଲେ, ହଉ ତୁ ଚାଲ ଯିବା ଟିକେ, ତୁ ଯିବା ପୂର୍ବରୁ ଆମେ ଯାଇକି ଟଙ୍କପାଣିରେ ମନ୍ଦିର ଟିକେ ବାବାଙ୍କ ଦର୍ଶନ କରିକି ଆସିବା। ତାଙ୍କର ବି ଇଚ୍ଛା ଥାଏ। ଠିକ୍ ଯେଉଁଦିନ ସେ କାରବା ଯିବେ ତା ପୂର୍ବଦିନ ସନ୍ଧ୍ୟାରେ ସେମାନେ ସାଇବାବା ମନ୍ଦିର ଯେଉଁ ଟଙ୍କପାଣିରେ ଅଛି ସେଠି ଯାଇକରି ବାବାଙ୍କୁ ମୁଣ୍ଡିଆ ମାରିଲେ। ବାବାଙ୍କର ଯେଉଁ ରାତିର ସେଜ ଆରତି ପରେ ଯେଉଁ ପ୍ରସାଦ ପାଇଲେ, ପ୍ରସାଦ ପାଇକରି ସିଏ ଫେରିଗଲେ। ଫେରିକି ତା ପରଦିନ ସେ ଯାଇ କାରବାରେ ପହଞ୍ଚିଗଲେ। କାରବାରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ସେ ଘରକୁ ସନ୍ଧ୍ୟାରେ ଫୋନ୍ କଲେ, ମାମା ଇଏ କି ଆଶ୍ଚର୍ଯ୍ୟ କଥା, ଇଏ କି ଚମତ୍କାର, ଏମିତି ତ କେବେ ଆମର ମାନେ ହିଷ୍ଟ୍ରିରେ ରେକର୍ଡ଼ରେ ବି ନାହିଁ ଆମ ଅଫିସରେ। ମୋର ଗୋଟେ ଲେଟର୍ ଆସିଯାଇଛି, ଏକ୍ସଟେନସନ୍ ଲେଟର୍, ଯେଉଁଦିନ ପର୍ଯ୍ୟନ୍ତ ଇଏ ଓଭରସିଜ୍ ସେଲିଂ ସରିବ ସେ ପର୍ଯ୍ୟନ୍ତ ମୁଁ ଏଇ ସିପ୍ରେ କଣ୍ଟିନ୍ୟୁ କରିବି। ଆଉ ତା'ର କାରଣ କ'ଣ ନା ତା'ର ଯିଏ ହାୟର ଅଫିସର କୌଶିକ, ତାଙ୍କର ସବୁବେଳେ ତାଙ୍କର ଅଭ୍ୟାସ ହେଉଛି ସେ ବହୁତ ସିନସିୟର, ତାଙ୍କ କାମରେ ଡେଡିକେଟେଡ଼ ଅଫିସର, ସେ ବହୁତ ଭଲ କାମ କରୁଥାନ୍ତି ବୋଲି ତାଙ୍କର ଯିଏ ସିନିୟର ଅଫିସର ସିଏ ବି ଚାହୁଁଥିଲେ କୌଶିକ କଣ୍ଟିନ୍ୟୁ କରୁଥାନ୍ତୁ ସେଇ ଓଭରସିଜ୍ ସେଲିଂ ପାଇଁ। ଯେଉଁ ସମୟରେ ଇଏ ଛୁଟିରେ ଆସିଛନ୍ତି, ତାଙ୍କର ସିନିୟର ଅଫିସର ହାୟର ଅଥରିଟିକୁ ରେକମେଣ୍ଡ କରିଛନ୍ତି ଯେ that young man Kaushik should continue till the overseas sailing. ତେଣୁ ତାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଅର୍ଡ଼ର ହେଇଯାଇଛି ଯେ Kaushik Kanungo will be retained in that ship till that overseas sailing is completed. ତ ଏମିତି ସମୟରେ ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ଏମିତି ତ କାହାର କେବେ ହେଇନି, ଗୋଟେ ଅର୍ଡ଼ର ହେଇଯାଇଛି ଏଇ 6 ମାସ ପରେ ବମ୍ବେ ପୋଷ୍ଟିଂ, କିନ୍ତୁ ଦେଖିଲା ବେଳକୁ ପୁଣି ସେଇଟା ଏକ୍ସଟେନସନ୍ ହେଇକିରି ହସି ଦେଇକି ସେଇଠୁ କହିଲେ, ମାମା ତମେ ମୋ ପାଇଁକି ଗୋଟେ ସେ ଯେଉଁ ସିଡ଼ିଟେ ରଖିଥିବ ତ ବାବାଙ୍କ ଭଜନ, ମୁଁ ସେଇଟା ସବୁଦିନ ଶୁଣିବି, ବହୁତ ଭଲ ଲାଗୁଥିଲା। ଆଉ ବୋଧେ ତୁମ ବାବା ସବୁବେଳେ ଏମିତି କହିବେ, ବୋଧେ ତୁମ ବାବା କିଛି ଚମତ୍କାର କଲେ, ନହେଲେ ଏମିତି କେବେ କାହାର ହେଇନଥିଲା, ମୋର କେମିତି ଏମିତି ହେଇଗଲା। ତାପରେ ଓଭରସିଜ୍ ସେଲିଂ ହେଲା, ବହୁତ ଖୁସିରେ ସିଏ ଗଲେ ଆସିଲେ। କିନ୍ତୁ ତା ଭିତରେ ପୁଣି ତାଙ୍କର ଗୋଟେ ଅସୁବିଧା ହେଲା। ଯେତେବେଳେ ସେ ଯେଉଁ ବହୁତ ବଡ଼ ବଡ଼ ଯେଉଁ ଆରବିଆନ୍ ସି ସେ ସବୁଥିରେ ସେଲ୍ କରୁଥିଲେ, ସେ ସମୟରେ ତାଙ୍କର ବହୁତ ମାନେ ଯେଉଁ ଗୋଟେ ସି ସିକନେସ୍ ଡେଭଲପ୍ କରେ, ସେଇ ଜିନିଷଟା ତାଙ୍କର ଡେଭଲପ୍ କରିଗଲା। ବହୁତ ବାନ୍ତି ହେଲା, ଏମିତିକି ରକ୍ତ ବାନ୍ତି ପରି ହେଇଗଲା। ସେତେବେଳକୁ ସେ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ଯେଉଁ ଖୁସି ହେଇକି ଭାବୁଥିଲେ ଯେ ଓଭରସିଜ୍ ସେଲିଂରେ ଯିବି, ଇଏ କରିବି, କିନ୍ତୁ ସେତେବେଳକୁ ଅସ୍ତବ୍ୟସ୍ତ ହୋଇ ଭାବୁଥାନ୍ତି କେତେବେଳେ ସେଲିଂ ସରିବ, ମୁଁ ବେସ୍କୁ ଫେରି ଆସିବି, ଆଉ ଆଗକୁ ମୁଁ ଆଉ ଏଇ ଅପସନ୍ ନ ରଖିକିରି ବରଂ ବେସ୍ ପୋଷ୍ଟିଂ ପାଇଁ ଚାହିଁବି। ଏମିତି ଭାବିକିରି, ଛୋଟ ପିଲା, ବେଶୀ ବୟସ ନୁହଁ, 20 ବର୍ଷ, ସେଠୁ ଫେରି ଆସିଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ବମ୍ବେ ପୋଷ୍ଟିଂ ହେଇଗଲା। ମନ ଭିତରେ ଯେଉଁ ଏଇସବୁ ଚିନ୍ତା ତାଙ୍କର ବହୁତ ଥିଲା, ଆଉ ଦେହ ବି ଖରାପ ହେଇଯାଇଛି, ବହୁତ ରକ୍ତଫକ୍ତ ବାନ୍ତି ହେଇଯାଇଛି, କାରଣ ସି ସିକନେସ୍ ହାଇ ଯେଉଁ ଟାଇଡ଼୍ରେ ସେ ସମ୍ଭାଳି ପାରିନାହାନ୍ତି। ଆଉ ସେଇଠୁ ଆସିକି ତୁରନ୍ତ ଯେତେବେଳେ ବମ୍ବେରେ ତାଙ୍କୁ ଜଏନ୍ କରିବାକୁ ହେଲା, ବମ୍ବେରେ ପହଞ୍ଚୁ ପହଞ୍ଚୁ ସେ ସାଙ୍ଗେ ସାଙ୍ଗେ ସେଇଠି ଫେଣ୍ଟ ହେଇଗଲା। ତାଙ୍କୁ ବହୁତ ଜ୍ୱର, ତାଙ୍କୁ ହସ୍ପିଟାଲାଇଜ୍ କରାହେଇଗଲା ଅଶ୍ୱିନୀ ହସ୍ପିଟାଲ, ଯେଉଁ ନେଭିର ତାଙ୍କର ବମ୍ବେରେ ଅଶ୍ୱିନୀ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଯାଇଥାନ୍ତି। ବହୁତ ବ୍ୟସ୍ତରେ ଥାନ୍ତି। ସେଇଠୁ ଘରକୁ ଫୋନ୍ କଲାବେଳକୁ ଖାଲି କହୁଥାନ୍ତି ଯେ ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଚାକିରି ଛାଡ଼ିଦେବି। ଇଏ କି ଆଶ୍ଚର୍ଯ୍ୟ, ଯେଉଁ ପିଲା ଛୋଟବେଳୁ ସବୁବେଳେ କହୁଛି ମୁଁ ପାଇଲଟ୍ ହେବି, ନହେଲେ ମୁଁ ଇଏ ଯୁଦ୍ଧ କରିବି, ମାନେ ବହୁତ ଡିଫିକଲ୍ଟ କାମ କରିବା ପାଇଁ ଆଗେଇକିରି ନିଜ ଇଚ୍ଛାରେ ସିଏ ଯାଇଛନ୍ତି RIMC, ନିଜ ଇଚ୍ଛାରେ NDA ଯାଇଛନ୍ତି, ଆଉ ସବୁଠି ସେଥିରେ ଟପର, ବହୁତ ମେଡ଼ାଲ ଅଛି, ସେ ପିଲା କେମିତି କହୁଛି ଯେ ସିଏ ଛାଡ଼ିକି ପଳେଇ ଆସିବ? ସେତେବେଳେ ସିଏ ବହୁତ ବ୍ୟସ୍ତ ଭିତରେ ତାଙ୍କ ବାପା ମାଆଙ୍କୁ କହୁଥାନ୍ତି, ମୁଁ ଆଉ ରହିପାରିବିନି, ମୁଁ ଚାକିରି ପଛେ ଛାଡ଼ିଦେବି, ମୁଁ ଆଉ ରହିପାରିବିନି, ମୁଁ ଆଉ ସିପ୍କୁ ଯାଇପାରିବିନି, ମୁଁ ଯଦି ରହିବି ତାହେଲେ ବେସ୍ରେ ରହିବି। ତାଙ୍କର ଇଚ୍ଛା ଯେ ସିପ୍ରେ ଯିବେନି କି ସେଲ୍ କରିବେନି, ବେସ୍ ପୋଷ୍ଟିଂରେ ସେ ଚାକିରି କଣ୍ଟିନ୍ୟୁ କରିବେ। ଏଇଟା କ'ଣ ଏତେ ସହଜ କଥା କି? ବହୁତ ମାଆଙ୍କୁ କହୁଥାନ୍ତି, ତମର ତ କଥା ବହୁତ ବାବା ଶୁଣନ୍ତି, ତମ ବାବାଙ୍କୁ କୁହ, ଏଠି ତ ଡାକ୍ତରମାନେ ମୋ କଥା କେହି ଶୁଣୁନାହାନ୍ତି। ଡାକ୍ତରମାନେ ବି ଆସି ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ବଡ଼ ହଟାକଟା ଯବାନ କ'ଣ ପାଇଁକି ବେଡ଼୍ରେ ପଡ଼ିଛି? କିନ୍ତୁ ଆକ୍ଚୁଆଲି ୟାଙ୍କର ଯେଉଁ ଭୋମିଟିଂ ହେଇଛି, ଯେଉଁ ଜ୍ୱର ହେଇଛି, ସେଇଥିପାଇଁ ହସ୍ପିଟାଲାଇଜ୍ ହେଇଛନ୍ତି। କୌଣସି ଡାକ୍ତର ୟାଙ୍କ କଥା ଶୁଣିବାକୁ ବି ରାଜି ନଥାନ୍ତି, କାରଣ ଯେଉଁମାନେ ପ୍ରକୃତ ରୋଗାଗ୍ରସ୍ତ ଦିଶୁଛନ୍ତି, ଯାହାଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ କଥା ଡାକ୍ତର ଆଗ ଶୁଣିବେ। ତେଣୁ ଇଏ ଗୋଟେ ୟଙ୍ଗ ପିଲାର କଥା କ'ଣ ଶୁଣିବେ? ତ ଭାରି ବ୍ୟସ୍ତ ହେଇ କହୁଥାନ୍ତି, କେହି ତ ମୋ କଥା ଶୁଣୁନାହାନ୍ତି, ଆଉ ମୁଁ କହିବି କାହାକୁ ମୋର ଦୁଃଖ? ଏମିତି ସମୟରେ ମାମାକୁ ଯେତେବେଳେ ତାଙ୍କର ଫୋନ୍ କରି ବହୁତ ବିକଳ ହେଇ କୁହନ୍ତି, ତାଙ୍କ ମାମା ବାବାଙ୍କୁ ବହୁତ ଦୁଃଖରେ ଇଏ କରନ୍ତି, ବାବା ପିଲାଟି ଯାହା ଚାହୁଁଛି ତାକୁ ସେଇଆ ଦିଅ ନା। ସେଇ ସମୟରେ କ'ଣ ହେଇଥାଏ, ସେ ବାପା ମା ତାଙ୍କର ଯାଇଥାନ୍ତି ଶିରିଡ଼ି, ଶିରିଡ଼ି ଯାଇଥାନ୍ତି। ଶିରିଡ଼ିରୁ ମା ତାଙ୍କର ଗୋଟିଏ ମୁଦିଟିଏ, 20 ଟଙ୍କାର ଗୋଟେ ମୁଦିଟିଏ କିଣି ମନ ଭିତରେ ବାବାଙ୍କୁ ସେଠି ଛୁଆଇଁ ବାବାଙ୍କ ପାଦ ନେଇକି ଯାଇଥାନ୍ତି, ପିଲା କାହିଁ ଏତେ ହନ୍ତସନ୍ତ ହେଉଛି, ତାକୁ ଏ ମୁଦିଟି ଦେଇଦେବି, ସିଏ ତାକୁ ପିନ୍ଧିବ, ଦେଖିବା ବାବାଙ୍କର କୃପା ଯଦି ତା ଉପରେ ଆସିବ, ଯାହା ଚାହୁଁଛି ସେ ପାଇଯିବ। ଶିରିଡ଼ିରୁ ସେମାନେ ବମ୍ବେ ଯାଇ ପୁଅକୁ ସେଠି ଦେଖା କରନ୍ତି ଅଶ୍ୱିନୀ ହସ୍ପିଟାଲରେ। ପୁଅକୁ ମୁଦି ଦିଅନ୍ତି। ମୁଦି ଦେଇ ତାକୁ କୁହନ୍ତି, ରେ ବାପା, ତୁ ଏ ମୁଦିଟିକୁ ହାତରୁ ଖସେଇବୁନି କି କେଉଁଠି ଫୋପାଡ଼ିବୁନି, ଆଉ ଏଇଟା ତୋ ହାତରେ ଥାଉ। ସେ ପର୍ଯ୍ୟନ୍ତ ବି କୌଶିକ ଯେମିତି ଗୋଟେ ଚିଡ଼ଚିଡ଼ା ସ୍ୱଭାବ ହେଇଥାନ୍ତି, କାରଣ ସେ ଭାବୁଥାନ୍ତି ଯେ ସିଏ ପୁରା ହେଲ୍ପଲେସ୍, ତାଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ମୁଦିଟା ପିନ୍ଧିଲା ପରେ ଗୋଟେ ଚମତ୍କାର ଭାବରେ ତାଙ୍କ ଭିତରେ ଗୋଟେ ଯେମିତି ଗୋଟେ ଶାନ୍ତି, ଗୋଟେ ଯେମିତି ଗୋଟେ ପରିବର୍ତ୍ତନ ଆସିଲା। ଖୁସି ହେଇ ବାପା ମାଆଙ୍କ ସାଙ୍ଗେ କଥା ହେଲେ। ବାପା ମା' ସେ ଗୋଟେ ଦିନ ରହିକି ପଳେଇ ଆସିଲେ। ତା ପରଦିନ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟ ଚମତ୍କାର ଘଟିଲା। ସେଦିନ ପୁଅ ତାଙ୍କର ଖୁସି ହେଇକି ଫୋନ୍ କଲେ, ମାମା କିଛି ତ ବୁଝି ହେଉନି, କାଲି ତୁମେମାନେ ଆସିକି ଏଠୁ ଗଲା ପରେ ଯେଉଁ ମୁଦି ମୋତେ ଦେଇଦେଇ ଗଲ, ମୁଁ ତ କିଛି ଜାଣିପାରୁନି। ହଠାତ୍ ମୋତେ ଡକ୍ଟର ପଚାରିଲେ ତୁମେ ଚାହୁଁଛ କ'ଣ, ଆକ୍ଚୁଆଲି ତୁମର ଅସୁବିଧା କ'ଣ ହେଇଛି? ଯେଉଁ କଥା କି କୌଶିକ ଚାହୁଁଥିଲେ ତାଙ୍କର ପ୍ରୋବ୍ଲେମଟା ସିଏ କୁହନ୍ତୁ। ତାପରେ କୌଶିକ ତାଙ୍କର ସବୁ ପ୍ରୋବ୍ଲେମ୍ କହିଲେ, କେମିତି ସିଏ ତାଙ୍କର ସି ସିକନେସ୍ ଅଛି, ସିଏ କେମିତି ସମ୍ଭାଳି ପାରୁନାହାନ୍ତି ଯେଉଁ ହାଇ ଟାଇଡ଼୍ରେ ଜାହାଜରେ ବସି ଯିବା, ସବୁ କହିଲା ପରେ ତାଙ୍କର ବହୁତ ପ୍ରକାର ଟେଷ୍ଟ ଆରମ୍ଭ ହେଲା। ସେ ଡାକ୍ତର କହିଲେ ଯେ ଠିକ୍ ଅଛି, ସବୁ ପ୍ରକାର ଆମେ ଆପଣଙ୍କର ଟେଷ୍ଟ କରିବୁ, ଦେଖିବୁ ଫାଇନାଲି ଆପଣଙ୍କର କ'ଣ ରିପୋର୍ଟ ଆସିବ ସେ ଉପରେ ସବୁ ଡିପେଣ୍ଡ କରୁଛି। ସବୁ ପ୍ରକାର ଟେଷ୍ଟ ହେଲା, ଅନେକ ପ୍ରକାର ସମୟରେ କେତେବେଳେ ଯଦି ବ୍ରେନ୍ ଟେଷ୍ଟ ହେଲାଣି, କେତେବେଳେ ବଡି ଟେଷ୍ଟ, ସବୁ ଭିତରେ ତାଙ୍କର ବାହାରିଲା ଯେ ନାଇଁ ଆକ୍ଚୁଆଲି ତାଙ୍କର ହାଇ ଟାଇଡ଼୍ ପାଇଁ ବହୁତ ମାନେ ସି ସିକନେସ୍ଟା ବହୁତ ରହିଛି। ଏମିତି ଭିତରେ ଏମିତି 3 ମାସ ଚାଲିଗଲା। ସେ ସେମିତି ହସ୍ପିଟାଲରେ ଥାଆନ୍ତି। ସମସ୍ତେ ପଚାରନ୍ତି ଯେ ଗୋଟେ ଭଲ ୟଙ୍ଗ ମ୍ୟାନ୍ ଗୋଟେ ଡିଫେନ୍ସ ଅଫିସର କ'ଣ ପାଇଁକି ହସ୍ପିଟାଲରେ ବସିଛନ୍ତି? କିନ୍ତୁ ତାଙ୍କର ନିୟମ ଅନୁସାରେ ସେମାନେ ତାଙ୍କୁ ଛାଡ଼ିବେନି। ଏମିତି ହେଇକରି ବହୁତ ପ୍ରକାର ଗୋଟେ ବୋର୍ଡ଼ ବସିଲା, ଟିମ୍ ବସିଲା। ଫାଇନାଲି ସିଏ ଯାହା ଚାହୁଁଥିଲେ ତାଙ୍କର ସେଇ ଟ୍ରାନ୍ସଫର୍ ହେଇଗଲା, ମାନେ ସିଏ ବେସ୍କୁ ପଳେଇ ଆସିଲେ। ବେସ୍କୁ ପଳେଇ ଆସିଲା ପରେ ବହୁତ ଖୁସି ହେଲେ। ତାପରେ ସେଇଠୁ ମାମାଙ୍କୁ ତାଙ୍କର କହିଲେ, ହଁ ମାମା, ତମ ବାବା ସତରେ ତମ କଥା ଶୁଣନ୍ତି ବୋଧେ ଆଉ, କିନ୍ତୁ ମୋ ପାଖରେ ବି ବାବା ଅଛନ୍ତି। ହସି ଦେଇକି ତାପରେ ସେଇ ପୋଷ୍ଟିଂରେ ରହିଗଲେ। ଏମିତି ଆଗକୁ ଆଗକୁ ବହୁତ କିଛି ମନ ଭିତରେ ଯେତେବେଳେ ଯାହା ଭାବନ୍ତି, ପୁଣି କହିବେ ନା, ବାବାଙ୍କ ପାଖରେ ଗୁଡ଼ାଏ ଫାଇଲ୍ ମୋର ରହିଯାଉଛି, ହେଉନି। କିନ୍ତୁ ସତରେ ପୁଣି ଦେଖିଲାକୁ କିଛି ଦିନ ପରେ ତାଙ୍କ ଫାଇଲ୍ଟି କ୍ଲିଅର୍ ହେଇଯାଏ, ପୁଣି ସିଏ ଆହୁରି ବାବାଙ୍କୁ ଭରସା କରିଯାଆନ୍ତି। ଏମିତି ଏମିତି ହେଇକରି ତାଙ୍କର ଅଭ୍ୟାସରେ ଡିଫେନ୍ସ ଅଫିସର ହେଇକରି ବି ତାଙ୍କ ବେସ୍ରେ ଯେଉଁ କ୍ୱାର୍ଟରରେ ସେ ରହିଛନ୍ତି, ତାଙ୍କର ଦୁଆର ମୁହଁରେ ପଶିଲେ ସାଇବାବାଙ୍କର ଫଟୋଟିଏ ଟଙ୍ଗା ହେଇଛି। ସକାଳୁ ବାବାଙ୍କ ଭଜନ ଶୁଣନ୍ତି, ହସି ଦେଇକି ସାଇରାମ କହିଦିଅନ୍ତି ତାଙ୍କ ବାପା ମାଆଙ୍କୁ। ଆଉ ସେଇ ଭିତରେ ତାଙ୍କର ମନ ଭିତରେ ଧୀରେ ଧୀରେ ବାବାଙ୍କ ପ୍ରତି ବହୁତ ଆଶ୍ରା ବଢ଼ିଯାଇଥାଏ। ଇଏ ଥିଲା ଆଜି କୌଶିକ ବାବୁଙ୍କର କଥା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣଙ୍କର ଅନନ୍ୟ ଅନୁଭବ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।